ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ଆସନ୍ତା ବାହୁଡ଼ା ଯାତ୍ରାକୁ ନଜରରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ 194ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଅନୁରୋଧ ପରେ ବାରିପଦା ପୁରୀ ମଧ୍ୟରେ ଆଉ ଏକ ଟ୍ରେନ୍ ଚଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାହୁଡ଼ା ପାଇଁ ଚାଲିବାକୁ ଥିବା ଏହି ଟ୍ରେନ୍ ଭଞ୍ଜପୁରରୁ ଯାତ୍ରା ଆରମ୍ଭ କରିବାକୁ ଥିବାବେଳେ ବେତନଟୀ, ବାରିପଦା, ରୂପସା, ବାଲେଶ୍ୱର, ସୋର, ଭଦ୍ରକ, ଯାଜପୁର କେଉଁଝର ରୋଡ, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡରେ ରହିବ। ପୂର୍ବରୁ ରଥଯାତ୍ରା ପାଇଁ ଜୁଲାଇ 4 ତାରିଖରୁ ଜୁଲାଇ 13 ତାରିଖ ମଧ୍ୟରେ 194ଟି ଟ୍ରେନ୍ ଚଳାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପୂର୍ବତଟ ରେଳପଥ ପକ୍ଷରୁ ଏକ ଆପ୍ର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ସେହିପରି ଯାତ୍ରୀଙ୍କୁ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ସେଥିପାଇଁ 60ଟି ନୂଆ ରେଲୱେ ଟିକେଟ୍ ବୁକିଂ କାଉଣ୍ଟର ମଧ୍ୟ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। Bureau report, Important News Odisha. Dhenkanal ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନିଆମାରୁ ରିଜର୍ଭ ଜଙ୍ଗଲରେ ଆଜି ବନ ବିଭାଗ ତରଫରୁ 70ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ରହି ବୃକ୍ଷରୋପଣ କରିଥିଲେ। ଏଠାରେ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଦର୍ଶନ ପାତ୍ର, କାମାକ୍ଷାନଗର ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁ, ରେଞ୍ଜର ବିଭୁଦାନନ୍ଦ ମିଶ୍ର, ସମାଜସେବୀ ସୁଶାନ୍ତ ପଟ୍ଟନାୟକ, ମଦନ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ନୟାଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ କିଡନୀ ରୋଗୀଙ୍କ ଡାଇଲିସିସ୍ ଚିକିତ୍ସା ବେଳେ ବିଦ୍ୟୁତ୍ କଟିଯିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ଏନ୍ଏସି ଅଧୀନ ମହୁଲିଆ ଗାଁର ଗଙ୍ଗାଧର ମିଶ୍ର ନାମକ ଜଣେ କିଡନୀ ରୋଗୀ ଗତକାଲି ସକାଳେ ଡାଇଲିସିସ୍ ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାଇଲିସିସ୍ ପାଇଁ ତାଙ୍କୁ ଡାଇଲିସିସ୍ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର 7 ମିନିଟ୍ ମଧ୍ୟରେ ଡାଇଲିସିସ୍ ଚାଲିଥିବା ବେଳେ ଅଚାନକ ବିଦ୍ୟୁତ୍ କଟିଯାଇଥିଲା। ଫଳରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ତୁରନ୍ତ ଜେନେରେଟର ଷ୍ଟାର୍ଟ କରିବାକୁ କହିଥିଲେ, କିନ୍ତୁ ଚିକିତ୍ସାଳୟର ବିଦ୍ୟୁତ୍ କର୍ମଚାରୀ ଛୁଟିରେ ରହିଥିବା ଜଣାପଡ଼ିଥିଲା। ମାତ୍ର ପରେ ଜଣେ ଝାଡୁଦାର ଜେନେରେଟର ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏ ସମ୍ବନ୍ଧରେ ଅଭିଜ୍ଞତା ନଥିବାରୁ ସେ ଜେନେରେଟର ଷ୍ଟାର୍ଟ କରିପାରି ନଥିଲେ। ଫଳରେ ଅଧା ଡାଇଲିସିସ୍ ଅବସ୍ଥାରେ ରୋଗୀ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ମୃତ ଗଙ୍ଗାଧର ମିଶ୍ରଙ୍କ ପତ୍ନୀ ପ୍ରତିମା ମିଶ୍ର ମ୍ୟାନେଜରଙ୍କୁ ଗୁହାରି ଜଣାଇବାକୁ ଯାଇଥିଲା ବେଳେ କାହାର ଦେଖା ମିଳିନଥିଲା। ଫଳରେ ନିରାଶ ହୋଇ ଶବ ନେଇ ଫେରିଯାଇଥିଲେ ପ୍ରତିମା। ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।